ସ୍ପେଶାଲ ମିଠାଇ ବନେଇବା ପାଇଁ ମୁଁ ନେଉଛି ଗୋଟେ ଗିନା ନେଉଛି ମଇଦା, ରିଫାଇନ୍ ଟିକେ ତେଲ ପକେଇକିରି ଖାସ୍ତା କରିଦେବେ, କରିକିରି ଚକୁଡ଼ି ଦେବ। ଟିକେ ଦେଇଦେଉଛି, ଲୁଣ ଦେଇଦେଉଛି, ଆକୁ ଚକୁଡ଼ି ଦେଇ 20 ମିନିଟ୍ ରଖିଦେଉଛି। ଦୁଇ ପିସ୍ କରିଦେଲି, ଏଟା ଟାଣ କରି ଟିକେ ଚକୁଡ଼ି 20 ମିନିଟ୍ ରଖି। ଏବେ ଚାଲନ୍ତୁ ବେଲିବା। ଏମିତି ଟିକେ ପତଳା ନେଇକି ମୋଟା ନେଇ ଏମିତି କାଟିବେ। ଗୋଟେ ଟମାଟୋ ସସ୍ର ଗୋଟେ ଜିଞ୍ଜିର ଖାପ ନେଇଯିବେ, ଏମିତି ସେଇଟାରେ ପିସ୍ ପିସ୍ କରିବେ, ଏମିତି ବାହାର କରିଦେବେ। ଦେଖନ୍ତୁ, ମଇଦାରେ ସେପ୍ ବନେଇଦେଲି। ଏବେ ଚାଲନ୍ତୁ ସବୁ ଛାଣିଦେବା। ସ୍ଲୋ କରି ମିଡ଼ିୟମରେ ତେଲଟାରେ ସବୁ ଛାଣିଦେବା। ମିଡ଼ିୟମ କରିକିରି ଏମିତି ଛାଣିବେ। ତ ମୁଁ ଛାଣିଦେଲି। ଏବେ ଶିରା ପ୍ରସ୍ତୁତ କରିବା ପାଇଁ ମୁଁ ନେଇଛି ଅଧା ଗିନା ପାଣି, ଗୋଟେ ଗିନା ଚିନି। ଆକୁ ଶିରା ବନେଇଦେବା। ଚିନି ଶିରା ବନିଗଲାଣି, ମୁଁ ଏଥିରେ ସବୁ ପକେଇ ଦେଉଛି, ଢାଙ୍କିଦେବା। ହେଲା ରାକ୍ଷୀ ସ୍ପେଶାଲ ମିଠାଇ। ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, ସବସ୍କ୍ରାଇବ୍ ସବୁ କରନ୍ତୁ।